ବଳାଟେ ପିନ୍ଧିଛି।
ବଳା ନା ବ୍ରେସଲେଟ୍?
ଗତକାଲି ବିଳମ୍ବିତ ରାତିରେ ରାମ ମନ୍ଦିର ଗେଟ୍ର ତାଲା କାଟି କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ଯେଉଁ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କନ୍ତପହରା ରାମ ମନ୍ଦିରରୁ ସବୁକିଛି ଚୋରି କରି ନେଇଛନ୍ତି ଚୋରମାନେ। ତେଣୁ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀମାନେ ବାଙ୍କି ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ଆମ ରାମ ମନ୍ଦିରରୁ ସବୁ ଜିନିଷ ରାତାରାତି କାଲି ଚୋରି କରିକି ନେଇଯାଇଛି।
କ'ଣ ସବୁ ଚୋରି ହେଇଛି?
ପିତ୍ତଳ ଜିନିଷ, ସୁନା ଜିନିଷ, ରୂପା ଜିନିଷ, ଯାହା ଥିଲା ମନ୍ଦିରର ଘଣ୍ଟା ଘଣ୍ଟି, ପ୍ରତ୍ୟେକ ହଣ୍ଡା ହାଣ୍ଡି ସବୁ ନେଇଯାଇଛନ୍ତି। ଦାନ ବାକ୍ସ ବି ନେଇଯାଇଛନ୍ତି। CCTV ବି ତାକୁ ଉଠେଇକି ନେଇଯାଇଛନ୍ତି।
ଆଚ୍ଛା, ଥାନାରେ ଅଭିଯୋଗ କରିଥିଲେ?
ଥାନାକୁ ଅଭିଯୋଗ କରିବାକୁ ଆସିଛୁ ଆଜି।
କିଏ ଚୋରି କରିଛି ବୋଲି ଭାବୁଛନ୍ତି?
ସେମିତି ଆମେ କିଛି ଜାଣିପାରୁନୁ ଆଜ୍ଞା।
ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି, ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଚୋରମାନେ। କାହିଁକି ନା ମନ୍ଦିରଗୁଡ଼ିକରେ ରାତିରେ କେହି ରହୁନଥିବାରୁ ଚୋରମାନେ ଅନାୟାସରେ ତାଲା କାଟି ମନ୍ଦିରରୁ ଚୋରି କରି ନେଉଛନ୍ତି। ଏଠାରେ ମଧ୍ୟ ମନ୍ଦିରରୁ ବହୁ ଅଳଙ୍କାର, ହୁଣ୍ଡି ବାକ୍ସ ଓ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି ଚୋରମାନେ। ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି, ଦୁଇ ଜଣ ଚୋର ଏଥିରେ ସମ୍ପୃକ୍ତ ରହିଛନ୍ତି। ଜଣେ ମନ୍ଦିର ଗେଟ୍ ନିକଟରେ ଥିବାବେଳେ ଅନ୍ୟ ଜଣେ ଚୋର ମନ୍ଦିର ଭିତରୁ ସବୁ ସାମଗ୍ରୀକୁ ଚୋରି କରି ତାକୁ ଦେଉଛି। ଯାହାକୁ ନେଇ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀମାନେ ବାଙ୍କି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି।
କିଏ ସେଇଟା ଜଣାପଡ଼ୁନି ନା ମୁହଁଟା।
ବୁଢ଼ୀ ଟୋକାଟା କିନ୍ତୁ। ଟୋକାଟା ତା ଇଏରୁ ଜଣା ପଡ଼ିଯାଉଛି। କଳା ସାର୍ଟଟା, ଗଞ୍ଜିଟା ପିନ୍ଧିଛି।
ଇଲେକ୍ଟ୍ରିକ୍ ବାହାରିଲା। ଏଟା କ'ଣ? ଥାଳି ଟୋକାଟା ପୁରା।
ଟୋକାଟା, ଟୋକାଟା ପୁରା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।